କରୋନା ଟିକା ବଣ୍ଟନ ପାଇଁ ପ୍ରସ୍ତୁତି, ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଟିକା ବଣ୍ଟନର ତଦାରଖ ଏବଂ ଗୁଜବରୁ ରକ୍ଷା ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା କରାଯିବ। ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଷ୍ଟିଅରିଂ କମିଟି ଗଠନ କରାଯିବ। ସ୍ୱାସ୍ଥ୍ୟ ସଚିବଙ୍କ ନେତୃତ୍ୱରେ ଟାସ୍କଫୋର୍ସ ପ୍ରସ୍ତୁତ ହେବ। ସେହିଭଳି ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ଜିଲ୍ଲା ଟାସ୍କଫୋର୍ସ କରାଯିବ। କମିଟିଗୁଡ଼ିକ ମାସରେ ଅତି କମରେ ଥରେ ବୈଠକ କରିବେ ବୋଲି ଚିଠିରେ ଉଲ୍ଲେଖ ଅଛି। ପ୍ରଥମ ପର୍ଯ୍ୟାୟରେ 3 କୋଟି ଭାରତୀୟଙ୍କୁ ଟିକା ଦିଆଯିବ। ପ୍ରଥମେ କରୋନା ଯୋଦ୍ଧାଙ୍କୁ ଦିଆଯିବ ଟିକା। 70 ଲକ୍ଷ ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କୁ ଟିକା ଦିଆଯିବ। 2 କୋଟି ନିୟୁତ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ ଯୋଦ୍ଧାଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଡିଟେଲରେ କୁହନ୍ତୁ, ଟିକା ବଣ୍ଟନ ନେଇ ପ୍ରସ୍ତୁତି କେନ୍ଦ୍ର ସରକାର କେମିତି କରିଛନ୍ତି?
ପ୍ରବୀଣ, ପ୍ରଥମେ ମୁଁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଭ୍ୟାକ୍ସିନ୍ ଆସିବା ଉପରେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି ଯେ ଏଥିପାଇଁ ପ୍ରସ୍ତୁତି କରିବା ପାଇଁ ବା ପଦକ୍ଷେପ ନେବା ପାଇଁ। କ'ଣ ସେ ପ୍ରସ୍ତୁତି ନା ତିନୋଟି ବ୍ୟବସ୍ଥା, ଅର୍ଥାତ୍ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଗୋଟେ ଷ୍ଟିଅରିଂ କମିଟି ଗଠନ କରାଯିବ, ହେଲ୍ଥ ସେକ୍ରେଟାରୀଙ୍କ ନେତୃତ୍ୱରେ ଆପଣଙ୍କର ଗୋଟେ ଟାସ୍କ ଫୋର୍ସ, ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯିବ, ତା ସହିତ ସବୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ ଟାସ୍କ ଫୋର୍ସ, ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯିବ। ଉଦ୍ଦେଶ୍ୟ କ'ଣ? ଏଇ ଯେଉଁ ତିନୋଟି କମିଟି ଗଠନ କରିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆପଣ ଜାଣିଛନ୍ତି ପ୍ରଥମ ଯେତେବେଳେ ଟୀକା ଆସିବ, କାରଣ ଡିମାଣ୍ଡ ହ୍ୟୁଜ୍ ଡିମାଣ୍ଡ ଥିବ, କିନ୍ତୁ ସେଇ ସମୟରେ ଟୀକା ସେତେ ଆଭେଲେବୁଲ୍ ହେବ ନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖିକି କିଭଳି ବଣ୍ଟନ କରାଯିବ, କେଉଁମାନେ ପ୍ରାୟୋରିଟାଇଜ୍ ପାଇବେ, କେଉଁମାନେ ପ୍ରାଥମିକତା ପାଇବେ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପଦକ୍ଷେପ ନିଆଯିବ। ସେଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜ୍ୟ ସରକାରଗୁଡ଼ିକୁ ଚିଠି ଲେଖିଛନ୍ତି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଅଲରେଡ଼ି ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଜାଣିଛନ୍ତି ଯେତେ ସବୁ ଯେଉଁ ଡାକ୍ତରୀ ସଂଘ ରହିଛି, ତା ସହିତ ଯେଉଁମାନେ ଅଛନ୍ତି, ମାନେ ସ୍ୱାସ୍ଥ୍ୟ କର୍ମୀମାନେ ଅଛନ୍ତି, ସେମାନଙ୍କ ଠାରୁ ଡାଟାବେସ୍ ମଗାଯାଇଛି। 29 ତାରିଖ ରହିଛି ଲାଷ୍ଟ ଏଇ ଯେଉଁ ଟୀକାକରଣ ପାଇଁ ସେମାନଙ୍କର ତାଲିକା ପ୍ରସ୍ତୁତ କରିବା ପାଇଁ, ଡାକ୍ତରଙ୍କଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟକର୍ମୀଙ୍କ ପର୍ଯ୍ୟନ୍ତ ସେମାନଙ୍କର ବର୍ତ୍ତମାନ ଡାଟାବେସ୍ ପ୍ରସ୍ତୁତ କରାଯାଉଛି ପ୍ରବୀଣ, ଯାହାଫଳରେ ଯେତେବେଳେ ଟୀକା ପ୍ରଥମେ ଆସିବ ବା ଭ୍ୟାକ୍ସିନ୍ ଯେତେବେଳେ ଆସିବ, ସେତେବେଳେ ପ୍ରଥମ ପ୍ରାୟୋରିଟିଜ ରହିବ ଯେଉଁ କଥା ଆପଣ କହୁଥିଲେ, ଯେଉଁମାନେ ଅଛନ୍ତି କରୋନା ୱାରିୟର ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, ସେମାନଙ୍କୁ ପ୍ରଥମେ ଦିଆଯିବ।
ପରବର୍ତ୍ତୀ ଟିକେ ଅଟକେଇବି। ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ୟାକୁ ନେଇ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ଟିକା ବଣ୍ଟନ ନେଇ ପ୍ରସ୍ତୁତିକୁ ନେଇ, ଆସନ୍ତୁ ଶୁଣିବା।
ଆମକୁ କେନ୍ଦ୍ର ସରକାର ତାଙ୍କ ଇଏରେ ଆମ ଡିପାର୍ଟମେଣ୍ଟକୁ ଲେଖିଛନ୍ତି ଏବଂ ସରକାରକୁ ଜଣାଇଛନ୍ତି ଯେ ଟୀକା ପାଇଁ ସବୁ ଡାଟା ବେସ୍ କରାଯାଉ ଏବଂ କୋଉମାନଙ୍କୁ ଫାଷ୍ଟ ଦେବେ, ତାପରେ ତାକୁ ନେଇ କିପରି ଭାବରେ ପଞ୍ଚାୟତରେ ଏବଂ ଅର୍ବାନରେ କୋଉ କୋଉମାନଙ୍କୁ ଦିଆଯିବ, କିଭଳି ଦିଆଯିବ, ତାର ପୁରା ଗୋଟେ ଖସଡ଼ା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମ ଡିପାର୍ଟମେଣ୍ଟ ତାକୁ ଏକ୍ଜାମିନ କରୁଛି। ଯାହା ସେ କହିଛନ୍ତି, ଆମେ ପୁରା ଗୋଟେ ପ୍ଲାନ୍ କରୁଛୁ, ପୁରା ଖସଡ଼ା ପ୍ରସ୍ତୁତ କରୁଛୁ, ଯେମିତି ତାଙ୍କର ଗାଇଡଲାଇନ ଦେଇଛନ୍ତି ସେମାନେ କେନ୍ଦ୍ର ସରକାର। ପୁରା ଖସଡ଼ା ପ୍ରସ୍ତୁତ ହେବା ପାଇଁ ଆଉ କିଛି ସମୟ ଲାଗିବ। କମିଟି, ତାପରେ ତା ସହିତ ଆମେ କେମିତି ଡାଟା ବେସ୍ କରିବୁ, ସବୁ କଥା ଆଲୋଚନା ଚାଲିଛି ଡିପାର୍ଟମେଣ୍ଟରେ।
ମୁଁ ଆପଣଙ୍କ ପାଖକୁ ଫେରିବି, ଆପଣ କୁହନ୍ତୁ।
ନା ପ୍ରବୀଣ, ଦେଖନ୍ତୁ, କାରଣ କେନ୍ଦ୍ର ସରକାର ମଧ୍ୟ ଡାଟାବେସ୍ କରିବା ପାଇଁ କହିଛନ୍ତି, ତା ସହିତ ତିନୋଟି କମିଟି କରାଯାଇଛି। ଏ ତିନୋଟି କମିଟି କ'ଣ? ଗୋଟେ କଥା ହେଉଛି ରାଜ୍ୟସ୍ତରୀୟ ଯେଉଁ ଷ୍ଟିଅରିଂ କମିଟି ରହିଛି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଷ୍ଟିଅରିଂ କମିଟି କରାଯିବ। ଏ କମିଟି କେଉଁମାନଙ୍କୁ, ଯଦି ଆପଣ ଦେଖିବେ, ଯେତେବେଳେ ଭ୍ୟାକ୍ସିନ୍ ଆସିବ, ଭ୍ୟାକ୍ସିନ୍କୁ କେଉଁମାନଙ୍କୁ ପ୍ରାଥମିକତା ଦିଆଯିବ, ତା ସହିତ କ'ଣ କ'ଣ ସମସ୍ୟା ସବୁ ଆସୁଛି, ସବୁ ଓଭରଅଲ୍କୁ ଦେଖିବେ। ସେଇଭଳି ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ଟାସ୍କ ଫୋର୍ସ ରାଜ୍ୟସ୍ତରୀୟ କରାଯାଇଥିବ, ସିଏ ଟୋଟାଲ ରାଜ୍ୟର ସ୍ଥିତି ଦେଖିବେ, ଡାଟାବେସ୍ଠୁ ଆରମ୍ଭ କରିକି ସବୁ କଥା ଦେଖିବେ। ସେଇଭଳି ଆପଣ ଯଦି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ଟାସ୍କ ଫୋର୍ସ ଡିଷ୍ଟ୍ରିକ୍ଟ ଲେଭେଲରେ କରାଯିବ, ସେଥିରେ ମଧ୍ୟ ପୁରାପୁରି ସେ ଜିଲ୍ଲାର ସ୍ଥିତି ଦେଖାଯିବ, କେଉଁଠି କେଉଁମାନଙ୍କୁ ଆଗେ ଦିଆଯିବ, କେମିତି ଦିଆଯିବ, ଯେତେବେଳେ ଟୀକାକରଣ ହେବ ତ ସେମାନଙ୍କୁ କେମିତି ଦିଆଯିବ, କେଉଁଠି ଦିଆଯିବ। ଯେମିତି ଆପଣ ଜାଣିଛନ୍ତି, ଏଇ ଯେଉଁ ଟେଷ୍ଟିଂ ପାଇଁ ଆପଣ ଜାଣିଛନ୍ତି ବିଭିନ୍ନ ଜାଗାରେ ସବୁ କ୍ୟାମ୍ପ କରାଗଲା, ସେଇଭଳି ଯେତେବେଳେ ଭ୍ୟାକ୍ସିନ୍ ଯେତେବେଳେ ଆସିବ, କିନ୍ତୁ ପ୍ରବୀଣ ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି, କାରଣ ଯେତେବେଳେ ପ୍ରଥମେ ଭ୍ୟାକ୍ସିନ୍ ଆସିବ, କାରଣ ଡିମାଣ୍ଡ ସେତେବେଳେ ହ୍ୟୁଜ୍ ଥିବ।
କିନ୍ତୁ ସେଇ ଅନୁସାରେ ସପ୍ଲାଏ ମିଳିବ ନାହିଁ ଯାହା ବର୍ତ୍ତମାନ କୁହାଯାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତାକୁ ଗୋଟେ ମାନେ
ପ୍ରୀତିକାନ୍ତ, ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଷ୍ଟିଅରିଂ କମିଟି ଗଠନ କରାଯିବା ନେଇ ବର୍ତ୍ତମାନ ନିଷ୍ପତ୍ତି ହେଉଛି। ଏହି କମିଟି କେବେ ସୁଦ୍ଧା ଗଠନ କରାଯିବ? କୌଣସି ଟାଇମିଂ କେନ୍ଦ୍ର ସରକାର ଦେଇଛନ୍ତି କି? କେତେ ଶୀଘ୍ର ଏ ପୁରା ପ୍ରକ୍ରିୟା ଆରମ୍ଭ ହେବ?
ନା ଦେଖନ୍ତୁ, ଟାଇମିଂ କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଅଲରେଡ଼ି ରାଜ୍ୟ ସରକାର ଯେଉଁ କଥା ସ୍ୱାସ୍ଥ୍ୟ ମନ୍ତ୍ରୀ ସୂଚନା ଦେଉଥିଲେ, ଅଲରେଡ଼ି ସ୍ୱାସ୍ଥ୍ୟ ସଚିବ ଆପଣ ଜାଣିଛନ୍ତି 3 ଦିନ ତଳେ, 4 ଦିନ ତଳେ ଆପଣଙ୍କ ସବୁ ଯେଉଁ ଡାକ୍ତରୀ ସଂଘ ରହିଛି, ବିଭିନ୍ନ ମେଡ଼ିକାଲ ଆସୋସିଏସନ ରହିଛି, ସେମାନଙ୍କୁ ଚିଠି କରିଛି ଯେ ଡାକ୍ତରୀମାନଙ୍କର ଡାଟାବେସ୍ କରିବା ପାଇଁ, ଡାକ୍ତରମାନଙ୍କର ଡାଟାବେସ୍ କରିବା ପାଇଁ। ତା ସହିତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣଙ୍କର ଯଦି ଦେଖିବେ ଯେଉଁ WCD ଡିପାର୍ଟମେଣ୍ଟକୁ ଲେଖାଯାଇଛି, ଯେଉଁମାନେ ଅଛନ୍ତି ଯେମିତିକି ଅଙ୍ଗନ ଯେଉଁ ସ୍ୱାସ୍ଥ୍ୟକର୍ମୀ, ନର୍ସ କଥା କୁହନ୍ତୁ, ସେମାନଙ୍କର ମଧ୍ୟ ଡାଟାବେସ୍ କରିବା ପାଇଁ 29 ତାରିଖ ସୁଦ୍ଧା, କାରଣ 2ଟା ଡେଟ୍ ଦିଆଯାଇଥିଲା ଡାକ୍ତରମାନଙ୍କୁ, 25 ତାରିଖ ସୁଦ୍ଧା ଡାଟାବେସ୍ କରିବା ପାଇଁ କୁହାଯାଇଥିଲା, ଏମାନଙ୍କୁ ସ୍ୱାସ୍ଥ୍ୟକର୍ମୀକୁ 29 ତାରିଖ ମଧ୍ୟ ଡେଡଲାଇନ୍ ଦିଆଯାଇଥିଲା। ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହୋଇସାରିଛି। ଯେହେତୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର 3ଟି କମିଟି ଯାହା ରହିଛି ସୂଚନା ରହିଛି, କମିଟି ମଧ୍ୟ ଗଠନ ହୋଇସାରିଥିବା ସୂଚନା ରହିଛି। କିନ୍ତୁ କେଉଁମାନେ ଅଛନ୍ତି ଏଇ ଯେଉଁ ଷ୍ଟିଅରିଂ କମିଟି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାର କଥା କୁହନ୍ତୁ ବା ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ସେମାନଙ୍କର ବୈଠକ ବସିଲାଣି କି ନାହିଁ, ଏ ସମସ୍ତ କଥା ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ।
ପ୍ରୀତିକାନ୍ତ, ମାସେ ଭିତରେ ମାସକରେ ଥରେ ମିଟିଂ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି।
କିନ୍ତୁ
ଏଭଳି ସ୍ଥିତିରେ ଆମେ କହିପାରିବା ଏହି ବୈଠକର ଉଦ୍ଦେଶ୍ୟ ଏଇଆ ରହିବ କି ଯେ ପୁରା ପ୍ରକ୍ରିୟା କେମିତି ତ୍ୱରାନ୍ୱିତ ହେଉଛି ତାହାର ଅନ୍ତତଃ ପକ୍ଷେ ତଦାରଖ କରାଯିବ ଏହି ବୈଠକରେ?
ପ୍ରବୀଣ, ଏଠି ଦୁଇଟା କଥା ଆସୁଛି। ପ୍ରଥମ କଥା ହେଉଛି ଏ ଟୋଟାଲ ପ୍ରକ୍ରିୟାକୁ ମନିଟର କରିବା ପାଇଁ ଏ ବୈଠକ ବସିବା ନିହାତି ଦରକାର, ଯୋଉଟାକି କେନ୍ଦ୍ର ସରକାର ଉପଲବ୍ଧି କରିଛନ୍ତି ଆଉ ରାଜ୍ୟ ସରକାରମାନଙ୍କୁ ପରାମର୍ଶ କରିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଭ୍ୟାକ୍ସିନକୁ ନେଇକି କୌଣସି ଗୁଜବ ପ୍ରଚାରିତ ନ ହଉ। ଗୁଜବକୁ କାରଣ ଆପଣ ଦେଖିଛନ୍ତି କରୋନା ଯେତେବେଳେ ପ୍ରଥମେ ପ୍ରଥମେ ଆସିଲା ତାର କିଛି ଦିନ ପର୍ଯ୍ୟନ୍ତ ଅନେକ ଗୁଜବ ପ୍ରସାରିତ ହେଲା, ଯୋଉଟାକି ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଥିଲା। ତେଣୁ ତାକୁ କିଭଳି ଯେତେବେଳେ ଭ୍ୟାକ୍ସିନ ଆସିବ, ଭ୍ୟାକ୍ସିନଟାକୁ ସିଷ୍ଟମେଟିକ ୱେରେ ବଣ୍ଟନ କରିବା ସହିତ ଗୁଜବ ଲୋକଙ୍କ ଭିତରେ ଯେମିତି ଭୟ ମାନେ ପୁଣି ଅବସ୍ଥା ଗୁଜବ ମାଧ୍ୟମରେ ତାର ନକାରାତ୍ମକ ପ୍ରଭାବ ପଡ଼ୁ, ତାକୁ ମଧ୍ୟ ଦୃଷ୍ଟିରେ ଦେବାକୁ ପଡ଼ିବ। ଯୋଉଥିପାଇଁ ଆକୁ ମଧ୍ୟ ଦେଖିବାକୁ ପଡ଼ିବ। ସେଇଥିପାଇଁ ଯଦି ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ କଥା ହେଉଛି ବଣ୍ଟନ ପାଇଁ ତ ଏ କମିଟି ସବୁ କରାଯାଇଛି, କିନ୍ତୁ ଅନ୍ୟପଟରେ ଆକୁ କିଭଳି ଭାବରେ ସୁପରିଚାଳନା କରାଯିବ ସେଥିପାଇଁ ମଧ୍ୟ ଆ ଉପରେ ଗୁରୁତ୍ୱ ଦିଆଯିବ, ଯୋଉଥିପାଇଁ ଏ କମିଟି ତିନୋଟି ଗଠନ କରାଯାଇଛି।
ବିଲକୁଲ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ।